ଗୋଟେ କେଜିକୁ 500 600 ଟଙ୍କା କହିଦେବେ, କିନ୍ତୁ ଆମ ଗାଉଁଲିଆ ଗାଁରେ ଏସବୁ ଶସ୍ତା ଭାଇ, ଟଙ୍କାଟିଏ ଦେଇ ଖାଇବା ମାନେ ଖାଇପାରିବେ। ଜାମ୍ବ ତୋଳିବା ଆରମ୍ଭ ହେଇଛି, ଯେଉଁଟାକି ନେଇକି କିଛି ପଇସା ଅର୍ଜନ କରିବେ। ଏଇଠି ଭାଇନାଙ୍କ ବି ଅଛନ୍ତି, ଦେଖିପାରୁଥିବେ। ଏବଂ ଉପରକୁ ଯେତେବେଳେ ଆମେ କ୍ୟାମେରା ଅନ୍ କରିବା, ତାହେଲେ ଦୁଇଟା ଅଛନ୍ତି, ଦେଖିପାରୁଛନ୍ତି। ଏଇଠି ଭାଇନା ଜଣେ ଅଛନ୍ତି ଆଉ ଦେଖିପାରୁଛନ୍ତି, ଏହିପରି ଭାବରେ ଜାମ୍ବ ତୋଳା ହେଉଛି। ଆଉ
ଭାଇନା ଉପରେ ଚଢୁଛନ୍ତି ଲୋକେ।
ଦେଖିପାରୁଛନ୍ତି, ଏଇଟା ଆମ ଭାଇନା ଗୋଟେ, ଯିଏକି ବର୍ତ୍ତମାନ ଜାମ୍ବ କୋଳି ଯାକ ତୋଳୁଛନ୍ତି। ଏଇ ଦେଖନ୍ତୁ ତ ସାଙ୍ଗମାନେ, ଏହିପରି ଭାବରେ ଆମ ଗାଁରେ ତୋଳାଯାଏ ଏଇ ମାସ। ଆଉ ମାସ ବିତିଗଲେ ସାଙ୍ଗମାନେ ଏଇଟା ମିଳିବନି। ଖାଇଲେ ମଜା ବହୁତ ଲାଗେ। ତ ସାଙ୍ଗମାନେ, ଗୋଟେ ଟେଷ୍ଟ କରି ଦେଖିବା, ଯାହାକି ଆପଣମାନଙ୍କୁ କହିବି ମୁଁ କେମିତି ଲାଗିବ ବୋଲିକି। ତ ସାଙ୍ଗମାନେ, ଯାହା ମୁଁ ବର୍ତ୍ତମାନ ଖାଉଛି, ତ ସାଙ୍ଗମାନେ, ଆପଣମାନେ ତ କେବେ ଖାଇନଥିବେ, କାହିଁକି ନା ଏହିପରି ଭାଗ୍ୟରେ ଥିଲେ ମିଳେ ଏହିପରି ଫଳ। ଟାଉନିଆ ଗାଁ ପିଲାମାନଙ୍କୁ କେବେ ମିଳିବନି ଏଇଟା ସବୁ ଖାଇବାର। ତ ମୁଁ ବର୍ତ୍ତମାନ ଖାଇଲି, ତ ଆର ସ୍ୱାଦ ମୁଁ କେମିତି ଅଛି ଦେଖିକି କହିବି। ଖାଇବାକୁ ବହୁତ ମିଠା ଏଇଟା। ଏଇଟା ଟାଉନରେ କହିଲେ ମିନିମମ୍ ଗୋଟେ କେଜିକୁ 500 600 ଟଙ୍କା କହିଦେବେ, କିନ୍ତୁ ଆମ ଗାଉଁଲିଆ ଗାଁରେ ଏସବୁ ଶସ୍ତା ଭାଇ, ଟଙ୍କାଟିଏ ଦେଇ ଖାଇବା ମାନେ ଖାଇପାରିବେ। ତ ଆପଣମାନେ ବି କେବେ ଖାଇଥିଲେ କୁହନ୍ତୁ କମେଣ୍ଟରେ କିପରି ଲାଗିବ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ଏହିପରି ଜାମ୍ବ କୋଳି କେମିତି ଲାଗିବ ତାକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ପଡ଼ିଯାଉଛି। ତ ସାଙ୍ଗମାନେ, କୁଆଡ଼େ ଦେଖାଯାଉନି। ତ ସାଙ୍ଗ, ଦେଖାପାରୁଥିବେ ଏଇଠି ଏହିପରି ଭାବରେ ଆକୁ ଦେଖେଇବା ହାତରେ ଦେଖିବା। ଏଇଟା ଆକୁ ଜାମ୍ବ କୋଳି କୁହାଯାଏ। ତ ସାଙ୍ଗମାନେ, ଜାମ୍ବ କୋଳି ଖାଇବାକୁ ମୋତେ ବହୁତ ଇଚ୍ଛା। ଜାମ୍ବ କୋଳି ଖାଇବାକୁ ବହୁତ ଇଚ୍ଛା ବୋଲିକି ମୁଁ ପଳାଇ ଆସିଲି। ମୁଁ ଦେଖିଲି ଭାଇନାଙ୍କେ ଚଢ଼ିକି ତୋଳୁଥିଲେ ବୋଲିକି ମୁଁ କିଛି ଖାଇବାକୁ ପଳାଇ ଆଇଲି ଯେ, କିନ୍ତୁ ଭାଇ ଆଉ ଖାଇବା ପାଇଁ ଇଚ୍ଛା ଲାଗୁନି, କାହିଁକି ନା ବହୁତ କିଛି ଖାଇ ଦେଇଛି। ଆଉ ଆଙ୍କୁ ବେଶୀ ଖାଇଲେ ବି କିଛି ହେବନି ଭାଇ, କିନ୍ତୁ ମୋତେ ଆଉ ଖାଇବାକୁ ଇଣ୍ଟରେଷ୍ଟ ନାହିଁ। ତ ଦେଖିପାରୁଥିବେ, ଏଇଠି ଭାଇନାଙ୍କ ଅଛନ୍ତି ଉପରେ, ଯାହାକି ଜାମ୍ବକୁ ତଳକୁ ଆଣିବା ପାଇଁ ଟ୍ରାଏ କରୁଛନ୍ତି ରସି ମାଧ୍ୟମରେ, ଦଉଡ଼ି ମାଧ୍ୟମରେ। ତ ଭାଇ ରହିଲି, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରିବି ନିହାତି ଭାବରେ। ତ ସାଙ୍ଗମାନେ, ଏହିପରି ଟାଟା,